ମେନ୍ ରୋଡ଼ରେ ରାସ୍ତାଟା ଠିକ୍ କରିଦେବା, ଠିକ୍ ଅଛି। ଓକେ, ଠିକ୍ କରିକି ପଠାନ୍ତୁ। କେମିତି ଏ ଜାଗାର ଉନ୍ନତି ହେଇପାରିବ ସେ ଉପରେ ଆପଣ କଥା ହେଇକି ପଠାନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କୁ ସହଯୋଗ କରିବେ, ଠିକ୍ ଅଛି।
Oh, yes, that we have.
ଠିକ୍ ଆପଣମାନେ ଲେଖିକି ଦିଅନ୍ତୁ।
Yes, sir.
ଆପଣମାନଙ୍କ ସାଙ୍ଗରେ କଥା ହେଇକି କଲେକ୍ଟର ଗୋଟେ ପ୍ଲାନ୍ ପଠେଇବେ, ଯେଉଁଥିରେ ଲୋକମାନେ ଉପକୃତ ପାଇବେ।
ଠିକ।
ଠିକ୍
ଡେଲି ହଜାର ହଜାର ଲୋକ ଆସୁଛନ୍ତି ସାର୍ ଏଠି।
ଠିକ୍
ଯୋଉଠି ଅଛି ସାର୍, ଶିବ ମନ୍ଦିର ଗୋଟେ ଅଛି, ଦୁଇଟା ଆମର ଇଏ ହେଲେ ଆଉ କିଛି ନାହିଁ ସାର୍ ଏଠି। ସେଇ ଗୋଟେ ଜିନିଷ ସ୍ପଟ୍ ଆଜ୍ଞା।
ଠିକ୍ ଅଛି। ଏଇଟା ତ ଭଲ ଜାଗା
ହଁ ସାର୍,
ଭଲ ଜାଗା, ହଁ, ବଢ଼ିଆ
ଅଛି,
ବହୁତ ବଢ଼ିଆ ଅଛି ସାର୍।
ସାର୍।
ଆଉ ବହୁତ ପ୍ରତିଦିନ ସାର୍ ଆସୁଛନ୍ତି।
ଟିକେ ସାଇଡ୍ ଦେଲେ ନା।
ନଦୀ ଲାଗି ସେଟା ପୁରା ଭାସି ଭାଙ୍ଗି ହେଇଯାଉଛି।
ହଁ,
ବର୍ଷକୁ ବର୍ଷ ପାଣି ଆସୁଛି ସାର୍।
ସେଟା ଦରକାର, ଗୋଟେ ବାଉଣ୍ଡ୍ରି ୱାଲ୍ ଦରକାର।
ପିକନିକ୍ ସ୍ପଟ୍ କଲେ ଭଲ ହେବ ସାର୍ ଏଠି।
ଆଉ ପାର୍କ ଫାର୍କ ଟିକେ ହେଲେ ଭଲ ହେଇଥାନ୍ତା।
ଶୁଣନ୍ତୁ, ପିକନିକ୍ ସ୍ପଟ୍ କଲେ ଭଲ ଅଛି। 5 ଏକର ଜାଗା ଅଛି ସାର୍। ଆଉ ବହୁତ ଲୋକ ଆସୁଛନ୍ତି ଦୂର ଦୂରାନ୍ତରୁ। ଆମର ବର୍ଡ଼ର ପଡ଼ୁଛି ଛତିଶଗଡ଼ରୁ, ଆଉ ଏପଟେ ଆପଣଙ୍କର ଝାଡ଼ଖଣ୍ଡ ସାଇଡ଼ରୁ, ସବୁ ସାଇଡ଼ରୁ ଲୋକ
ଛତିଶଗଡ଼।
ଆକୁ ମଡର୍ଣ୍ଣାଇଜେସନ କରିବେ ସାର୍, ଆପଣଙ୍କର ଦାୟିତ୍ୱ ସାର୍।
ଆସୁଛନ୍ତି। ହଁ, ମଡିଫାନ୍ ବହୁତ ବଡ଼ ଯାତ୍ରା
ନାଇଁ, ଆପଣ କ'ଣ କ'ଣ ଦରକାର କହିଲେ ନା କରିବା।
ଆମକୁ ସାର୍ ଗୋଟେ ପିକନିକ୍ ସ୍ପଟ୍,
ସେଇଟା ଆଜ୍ଞା। ପିକନିକ୍ ସ୍ପଟ୍ କରବାର ସାର୍,
ହଁ,
ପାର୍କ, ପିଲା ଛୋଟ ପିଲାମାନେ ଆସୁଛନ୍ତି ତାଙ୍କ ପାଇଁ ଗୋଟେ
ଆଉ ମନ୍ଦିରର ସାର୍।
ଖେଳିବା ପାଇଁ।
ପାର୍କ ଗୋଟେ, ଆଉ ଗାର୍ଡ଼ୱାଲ୍ କରିକିରି ପାଣି ପ୍ରତିବର୍ଷ ସାର୍ ଆସିକି ଏଇଟା ଧୋଇ ଦେଉଛି, ଉପରେ ପାଣି ପୁରା ବୁଲୁଛନ୍ତି।
ଠିକ୍
ଆଉ ସେଥିପାଇଁ ପାଣି ଆସୁଛି।
ନଦୀ ଫୁଲ ପାଣି ଅଛି ସାର୍, ଏଠି ଯାଇ ପାଣି ପଳେଇ ଆସୁଛି।
ଆଉ ଗାର୍ଡ଼ୱାଲ୍ ପିଲାମାନଙ୍କ ପାଇଁ ଟିକେ
ଠିକ୍ ଅଛି।
ଡେଭଲପମେଣ୍ଟ
ଆପଣମାନେ ଲିଖିକି କିଛି ରଖିଛନ୍ତି?
ଡେଭଲପମେଣ୍ଟ।
ଜାଗା ଅଛି ସାର୍। ଲେଖା
ଲେଖା କରିଦେବି ସାର୍ ଏବେ ତ।
ଠିକ୍, ଲିଖିକି ପଠେଇବେ।
ହଁ ସାର୍।
କ'ଣ କ'ଣ ଦରକାର ଲିଖିକି ପଠେଇବେ।
Sir.
ଆଉ ଜିଲ୍ଲାପାଳ ବି ଆପଣମାନଙ୍କ ସାଙ୍ଗରେ କଥା ହେବେ, କଥା ହେଇକି ଗୋଟେ ପ୍ଲାନ୍ କରିକି।
ସାର୍।
ଏ ବଡ଼ ଚାଉଳ ଫଟୋଟା କାହିଁ? ଫଟୋ ଚାଲି ନେବା ଫଟୋ।